ସମସ୍ତଙ୍କୁ ଜଣା ପଡିଯିବ। ସେତେବେଳେ ତମେ କଣ କରିବ ଦିବ୍ୟ? ମୋ କଥାକୁ ନ ମାନିଲେ, ଏ ରିପୋର୍ଟକୁ ଚିରିଦେଲେ ସତ କଥାଟା ତ ନଷ୍ଟ ହେଇଯିବନି ନା? ତମକୁ ସତକୁ ଗ୍ରହଣ କରିବାକୁ ପଡିବ ଦିବ୍ୟ।
ସତକୁ କିଏ ଗ୍ରହଣ କରିବ ଆଉ କିଏ କରିବନି ତାର ଫଇସଲା ତମେ ନୁହଁ, ବରଂ ସମୟ କରିବ ଜାସ୍ମିନ। ସମୟ ହିଁ କହିବ ତମର ସେ କାଗଜ ସତ କହୁଛି ନା ମିଛ। ଠିକ ଅଛି ଜାସ୍ମିନ, ଆମେ ପୁଣି ଥରେ ତମର ପରୀକ୍ଷା କରେଇବା। ତମେ ବ୍ୟସ୍ତ ହୁଅନି, ଆମେ ଜଣେ ବଡ଼ ଡକ୍ଟରଙ୍କ ଠାରୁ ତମର ପରୀକ୍ଷା କରେଇବା। ଆଉ କେବଳ ଜଣେ ନୁହେଁ, ଦରକାର ପଡ଼ିଲେ ବହୁତ ଡକ୍ଟରଙ୍କ ଠାରୁ ବି ତମର ପରୀକ୍ଷା କରେଇବା। ତାପରେ ଜଣା ପଡ଼ିଯିବ କିଏ ସତ କହୁଛି ଆଉ କିଏ ଠକିବାକୁ ଚେଷ୍ଟା କରୁଛି।
ଥାଉ ଦୃଷ୍ଟି, ଆମକୁ ଏସବୁ ବେକାର କାମ କରିବା କଣ ଦରକାର? ଏସବୁରେ କେବଳ ଆମ ସମୟ ହିଁ ନଷ୍ଟ ହବ। ତା ଛଡ଼ା ଆମେ ତ ଜାଣିଛୁ ଏସବୁ ମିଛ ରିପୋର୍ଟ ବୋଲି। ତାହେଲେ
ଦୃଷ୍ଟି, ଏବେ ଏସବୁ କହି ଲାଭ କଣ? ତା ଛଡ଼ା ତୁ ତ ନିଜେ କହିଥିଲୁ କାଲି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ଏବେ ଏସବୁ ପୁଣି?
ହଁ ମା, ଆପଣ ଠିକ କଥା କହୁଛନ୍ତି। ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଇଥାନ୍ତି, ହେଲେ ଜାସ୍ମିନ ଯଦି ମୁଁ ଯିବା ପରେ ଏଇଠିକୁ ଆସିଥାନ୍ତେ ତାହେଲେ ହୁଏତ ସେ ତାଙ୍କ କଥାକୁ ସହଜରେ ପ୍ରମାଣ କରିଦେଇ ପାରିଥାନ୍ତେ। ହେଲେ ଯେ ପର୍ଯ୍ୟନ୍ତ ମୁଁ ଏଇ ଘରେ ଅଛି, ଦିବ୍ୟ ବାବୁଙ୍କ ବିରୁଦ୍ଧରେ କେହି ବି ମିଛ ଦୋଷ ଲଦି ଦେଇ ପାରିବେନି। ତା ଛଡ଼ା ଯଦି ବି ସେମିତି କିଛି ହୁଏ ତାହେଲେ ସେଭଳି ପରିସ୍ଥିତିରେ ମୁଁ କେବେ ବି ଦିବ୍ୟ ବାବୁଙ୍କୁ ଏକୁଟିଆ ଛାଡ଼ିକି ଯିବିନି। ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଏଇ ଘରୁ ଯିବା ପୂର୍ବରୁ ଜାସ୍ମିନଙ୍କ ଷଡ଼ଯନ୍ତ୍ର ପଛର କାହାଣୀ ଯେମିତି ହେଲେ ସମସ୍ତଙ୍କ ସାମ୍ନାକୁ ଆଣିବି। ମୁଁ ନିଶ୍ଚୟ ତାଙ୍କୁ ଭୁଲ ପ୍ରମାଣିତ କରିବି, ତାପରେ ଯାଇ ମୁଁ ଏଇ ଘରୁ ମୋ ଗୋଡ଼ କାଢ଼ିବି। ସାଙ୍ଗ, ମତେ ଟିକେ ଜାସ୍ମିନଙ୍କ ପାଖକୁ ନେଇଯା।
ହଁ ସାଙ୍ଗ। ଖୁଡ଼ି, ଆସ ମୋ ସାଙ୍ଗରେ। ଏଇ ନିଅ ସାଙ୍ଗ, ତମେ ଏବେ ଚାଉମିନଙ୍କ ପାଖରେ ଠିଆ ହେଇଛ।
ଜାସ୍ମିନ, ତମେ ବହୁତ ସାହସ ସହିତ କହୁଥିଲ ନା ତମେ ଯାହା କହୁଛ ସବୁ ସତ। ଠିକ ଅଛି, ଏବେ ତମକୁ ତମ କଥା ପ୍ରମାଣ କରିବା ପାଇଁ ଲଢ଼ିବାକୁ ପଡ଼ିବ।
ଲଢିବାକୁ ପଡିବ? ସାଙ୍ଗ, ତମେ ଏସବୁ କଣ କହୁଛ?
ସାଙ୍ଗ, ମୋ କହିବାର ମାନେ ହେଲା ପ୍ରଥମେ ଜାସ୍ମିନକୁ ପ୍ରମାଣ କରିବାକୁ ହବ ଯେ ସେ ଯାହା କହିଛନ୍ତି ସବୁ କିଛି ସତ। ଆଉ ଏଇସବୁ କରିବା ପାଇଁ ସେ ଜମାରୁ ବି ମିଛର ସାହାରା ନେଇନାହାନ୍ତି କି କାହାକୁ ଠକିବାକୁ ଚେଷ୍ଟା କରିନାହାନ୍ତି।
ଦୃଷ୍ଟି, ତମେ ସତ କହୁଛ? ତାମାନେ ତମେ ମତେ ବିଶ୍ୱାସ କରୁଛ? ତମେ ମତେ ଛାଡ଼ି କୁଆଡ଼େ ବି ଯିବନି ନା? କୁହ ଦୃଷ୍ଟି, ତମେ କେବେ ବି ଯିବନି ତ? ଗୋଟେ କଥା ଜାଣିଛ, ତମେ ଯଦି ମତେ ଛାଡ଼ିକି ଚାଲିଯିବ ମୁଁ ତମ ବିନା ଏକା ପଡ଼ିଯିବି। କାହା ସହ ଲଢ଼ିବା ତ ଦୂରର କଥା, ତମ ବିନା ମୁଁ ପାଦେ ବି ଆଗକୁ ଚାଲିପାରିବିନି।
ଦିବ୍ୟ ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତିରେ ମୁଁ ଆପଣଙ୍କୁ ଛାଡ଼ିକି କେବେ ବି ଯାଇପାରିବିନି। ଆପଣଙ୍କ ଉପରକୁ ଆସୁଥିବା ପ୍ରତିଟି ବିପଦକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ବାପା ମତେ ଆପଣଙ୍କ ରକ୍ଷା।
କେବଳ ତମରି ପାଇଁ ମୁଁ ଏତେ ସମୟ ହେଲାଣି ଧୈର୍ଯ୍ୟ ଧରି ବସିଛି, ନହେଲେ ୟାଙ୍କୁ ମୁଁ କେବେଠାରୁ ଗଳା ଧକ୍କା ଦେଇ ଘରୁ ବାହାର କରି ସାରନ୍ତଣି।
ତମେ ବ୍ୟସ୍ତ ହୁଅନି ଦିବ୍ୟ, ଦୃଷ୍ଟି ଯାହା କଲେ ବୋଧେ ସେଇଟା ହିଁ ଭଗବାନଙ୍କର ଇଚ୍ଛା ଥିଲା। ମୁଁ ଜାଣିନି କାହିଁକି, ହେଲେ ଆଗରୁ ମୁଁ କେବେ ବି ଭଗବାନଙ୍କୁ ଏତେଟା ବିଶ୍ୱାସ କରିନି। ହେଲେ ଯେବେଠାରୁ ମୁଁ ମା ହବାର ଖବର ପାଇଛି, କାହିଁକି କେଜାଣି ଭଗବାନଙ୍କ ଉପରେ ଭରସା କରିବାକୁ ଇଚ୍ଛା ହଉଛି। ତା ନହେଲେ ଆଜି ଘର ଭିତରେ ଏତେ ବଡ ପୂଜା ହଉଥିବା ବେଳେ ହିଁ ମୁଁ ଘର ଭିତରକୁ ଆସିଲି। ତମେ ଦୃଷ୍ଟିଙ୍କୁ କିଛି ବି କୁହନି ଦିବ୍ୟ, ତାଙ୍କର କିଛି ବି ଦୋଷ ନାହିଁ।
ଜାସ୍ମିନ, ଜାସ୍ମିନ, ତମେ ପାଣି ମାଗୁଥିଲ ନା? ତମେ ପାଣି ପିଇଦିଅ, ନହେଲେ ତମର ଔଷଧ ଖାଇବା ସମୟ ଗଡ଼ିଯିବ। ସେଇଥିପାଇଁ ତ ତମେ ତଳକୁ ଆସିଥିଲ।
ହଁ ଦୃଷ୍ଟି, thank you. Actually ସେ କଥାଟା ହେଲା, ପ୍ରେଗନେନ୍ସି ଟାଇମରେ ବହୁତ ସାରା ମେଡିସିନ ଖାଇବାକୁ ପଡେ, କୋଉଟା କେତେବେଳେ ଖାଇବ ଏସବୁର ବି ହିସାବ ରଖିବାକୁ ପଡେ। ଆଉ ଯଦି ମେଡିସିନର ଟାଇମିଂରେ କିଛି ଭୁଲ ଭାଲ ହେଇଗଲା ତାହେଲେ ଛୁଆର ଦେହ ଖରାପ ବି ହେଇପାରେ। ମୁଁ ଯୋଉ ମେଡିସିନଟା ଖାଉଛି ସେଇଟା ତ ବାସ୍ ଗୋଟେ ମଲ୍ଟିଭିଟାମିନର ଟ୍ୟାବଲେଟ୍, ୟା ସହ ପ୍ରେଗନେନ୍ସିର କିଛି ବି ସମ୍ପର୍କ ନାହିଁ।
ସାଙ୍ଗ, ସାଙ୍ଗ, ପାଣିଟା ଦେଲ। ନିଅ ଜାସ୍ମିନ।
ମତେ ଏଠି ରହିବାକୁ ଜାଗା ମିଳିଲା, ଏତିକି ହିଁ ମୋ ପାଇଁ ଯଥେଷ୍ଟ ଦୃଷ୍ଟି। ସେ ଗେଷ୍ଟ ରୁମ୍ ହଉନା କାହିଁକି, ଯେତେ ଧୂଳିମଳି ଥାଉନା କାହିଁକି, ତଥାପି ମୁଁ ସେଥିପାଇଁ ତମମାନଙ୍କୁ thank you କହିବି। ଆଉ ଯଦି ତମମାନଙ୍କର ମୁଁ ଗେଷ୍ଟ ରୁମ୍ରେ ରହିବାଟା ପସନ୍ଦ ନୁହଁ ତାହେଲେ କିଛି ନାହିଁ, ମୁଁ ଏଇ ଲିଭିଂ ରୁମ୍ରେ ହିଁ ଶୋଇପଡୁଛି। ହେଲେ ଯୋଉ ଘରର ଉତ୍ତରାଧିକାରୀ ମୋ ପେଟରେ ଅଛି, ମୁଁ ସେଇ ଘର ଛାଡି ବାହାରେ କେମିତି ରହିବି? କୁହ ଦୃଷ୍ଟି, ତମେ ନିଜେ ହିଁ କୁହ, ମୁଁ ବାହାରେ କେମିତି ରହିବି?
ଚାଉମିନ, ତମେ ଠିକ ଅଛ ତ?
ହଁ, ସେ ମୁଣ୍ଡଟା ଟିକେ ବୁଲେଇ ଦେଲା ତ। ତମେ ବ୍ୟସ୍ତ ହୁଅନି ସୁନନ୍ଦା, ମୁଁ ଠିକ ଅଛି।
ଆରେ ତମମାନେ କାହିଁକି ବ୍ୟସ୍ତ ହଉଛ? ସେଇ ସବୁ ଜାସ୍ମିନଙ୍କ ଗୋଟେ ଡ୍ରାମା, ତାଙ୍କର କିଛି ବି ହେଇନି।
ନାଇଁ ଦିବ୍ୟ, ତୁ ଦେଖିପାରୁଛୁ ନା ଜାସ୍ମିନ କେମିତି ଦୁର୍ବଳ ଦେଖାଯାଉଛି? ଏ ଅବସ୍ଥାରେ ଏମିତି କଥା କହନ୍ତିନି ବାବା। ହେଇପାରେ ସତରେ ତାର ମୁଣ୍ଡ ବୁଲଉଥାଇପାରେ। ଦେଖ, ପେଟରେ ଛୁଆ ଥିଲା ବେଳେ ଏମିତି ବେଳେ ବେଳେ ମୁଣ୍ଡ ବୁଲାଏ। ତୁ ଏସବୁ କଥା ବୁଝିପାରିବୁନି। ତା ସହିତ ଏ ବିଷୟରେ କଥା ହେବାକୁ ପଡିବ। ଆମେ ଯାହା ଚାହୁଁଥିଲେ ସେସବୁ ତ ଏ ପର୍ଯ୍ୟନ୍ତ ହେଇପାରିଲାନି।
ହଁ ଅପା, ତୁ ଠିକ କଥା କହିଛୁ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଅପା, ଏ ଭିତରେ ସେ ଦୃଷ୍ଟି ତ ଘର ଛାଡ଼ି ଚାଲିଯିବା ପାଇଁ କହୁଥିଲା, କିନ୍ତୁ ଜସ୍ମିନର ପ୍ରେଗନେଣ୍ଟ କଥା ଶୁଣିଲା ପରେ ବି ସେ ଘର ଛାଡ଼ିକି ଯିବା କଥା ଚିନ୍ତା କରୁନି। ତାପରେ ବି ସେ ଦିବ୍ୟକୁ ସପୋର୍ଟ କରୁଛି। ମୁଁ କିଛି ବୁଝିପାରୁନି ଅପା, ଏସବୁ କ'ଣ ଚାଲିଛି?
ବିକି, ଜାସ୍ମିନ୍ ଆଗକୁ ଯାହା କରିବାକୁ ଯାଉଛି ସେସବୁ ଦୃଷ୍ଟି ଜାଣିଯାଇନି ତ?
ଅପା, ଧୀରେ କହ ଅପା, ଧୀରେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। ତୁ ଅପା, ତୁ ବି ଜାସ୍ମିନଠୁ ଟିକେ ଦୂରେଇକି ରହ। ଓହୋ, ଆଗକୁ ତାର କ'ଣ କରିବାର ଅଛି ଆମେ ତ ତା ସହିତ କଥା ହେଇଯିବା ନା, ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ? କିନ୍ତୁ ତୁ ଯଦି ତାକୁ ଅଧିକା ସପୋର୍ଟ କରିବୁ ତାହେଲେ ଦୃଷ୍ଟି ଆମକୁ ବେଶୀ ସନ୍ଦେହ କରିବ, ମାନେ ସନ୍ଦେହ କରିବାକୁ ଲାଗିବ।
ସନ୍ଦେହ କରିବାର କାରଣ ଅଛି ଜେଜେମା, ନହେଲେ ମୁଁ ଅଯଥାରେ ମା ଓ ମାମୁଙ୍କ ନାଁ ଧରି ନଥାନ୍ତି।
କିନ୍ତୁ ଭାଉଜ, ଏପର୍ଯ୍ୟନ୍ତ ଆମେ ଯାହା ବି ଦେଖିଛୁ ସେଥିରୁ ତ ଥରେ ହେଲେ ବି ଲାଗିଲାନି ଯେ ମମି ଆଉ ମାମୁଁ ଜସ୍ମିନ୍ ସହିତ ମିଶିକି ଏସବୁ କାମ କରୁଛନ୍ତି। ତମେ ଏତେ ଜୋର ଦେଇକି କେମିତି କହିପାରୁଛ?
ହଁ ସାଙ୍ଗ, ମମି ତ ଏମିତି କିଛି ବି କରିନାହାନ୍ତି ଯୋଉଥିପାଇଁ ତାଙ୍କ ଉପରେ ସନ୍ଦେହ କରାଯିବ। ତାହେଲେ ତମେ ତାଙ୍କୁ କାହିଁକି ସନ୍ଦେହ କରୁଛ?
ଭାଉଜ, ତମେ ତମ ଭବିଷ୍ୟତ ଦେଖିବା ଶକ୍ତି ସାହାଯ୍ୟରେ ଏମିତି କିଛି ଦେଖିଛ କି ଯୋଉଥିରେ ମମି ଆଉ ମାମୁଁ ଜସ୍ମିନ୍ ସହିତ ମିଶିକି କାମ କରୁଛନ୍ତି?
ନାଇଁ ପିକୁ, ମୁଁ ସେମିତି କିଛି ବି ଦେଖିନି। ତଥାପି ମୋର ତାଙ୍କ ଉପରେ ସନ୍ଦେହ ହେଉଛି। ଆଉ ହବନି ବି କେମିତି? ତମେ ନିଜେ ହିଁ କୁହ, ଯଦି ମା ଓ ମାମୁଁ ଜାସ୍ମିନଙ୍କ ସହ ମିଶି ନାହାନ୍ତି ତାହେଲେ ସେ ଫଟୋ ଗୁଡାକ ତାଙ୍କ ପାଖକୁ ଆଗରୁ କେମିତି ଆସିଲା? ଆଉ ସେମିତି ଦେଖିବାକୁ ଗଲେ ସେ ଫଟୋ ତାଙ୍କ ପାଖକୁ କେମିତି ଆସିଲା, କିଏ ଦେଲା, ସେ ସବୁ ବି ଆମକୁ କିଛି ଜଣା ନାହିଁ। ଏସବୁ ପରେ ମୁଁ ତାଙ୍କ ଉପରେ ସନ୍ଦେହ କେମିତି କରିବିନି?
ଦୃଷ୍ଟି ଠିକ କଥା କହୁଛି। ମୁଁ ତ ଏ କଥା ଆଗରୁ ଚିନ୍ତା କରିନଥିଲି। ସେ ଫଟୋ ବଡ଼ ବୋହୂ ପାଖକୁ କେମିତି ଆସିଲା?
ଶୁଣ ଅପା, ଏବେ ଘରେ ଯେତେ ଯାହା ହେଲେ ବି ତତେ ଜାସ୍ମିନ ପାଖକୁ ଯିବା ଦରକାର ନାହିଁ, ମୋଟେ ବି ତା ପାଖକୁ ଯିବୁନି। ଆମକୁ ବାସ୍ ସମସ୍ତଙ୍କୁ ଦେଖେଇବାର ଅଛି ଯେ ଆମେ ଜାସ୍ମିନ ବିରୁଦ୍ଧରେ ଅଛୁ। କାହିଁକିନା ଆମେ ଯଦି ତାର କୌଣସି କଥାକୁ ସପୋର୍ଟ କରିବା ନା, ତାହେଲେ ଏ ଘରେ ସମସ୍ତେ ଆମକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେବେ, ବୁଝିଲୁ? ଆଉ ଗୋଟେ କଥା ବାପା, ଏଟା ବି ଭୁଲିବୁନି, ଏବେ ସବୁ ପ୍ଲାନ୍ ଆମ ହିସାବରେ ଚାଲିଛି। ଆମର ଗୋଟେ ବି ଭୁଲ ଷ୍ଟେପ୍ ଆମର ସବୁ ଆଶାକୁ ମାଟିରେ ମିଶେଇ ଦେଇପାରିଲ ଅପା। ତେଣୁ ମୋ କଥା ମନେ ରଖ ଅପା, ତୁ ଜମା ସେମିତି କରିବୁନି। ଅନନ୍ୟ, ମୋର ଗୋଟେ କାମ ଅଛି, ମୁଁ ଯାଉଛି, ଆସିଲେ କଥା।
ବିକି ହୁଏତ ଏକଦମ ଠିକ କଥା କହୁଛି, ହେଲେ ସେ କଥା ଜାଣିନି ଯେ ଏ ଖେଳରେ ଜାସ୍ମିନର ଅଧିକା ଏକ୍ସପିରିଏନ୍ସ ନାହିଁ। ତେଣୁ ମତେ ତା ପାଖରେ ବସି ତାକୁ ସବୁ କିଛି ଶିଖେଇବାକୁ ପଡ଼ିବ, କାହିଁକି ନା ଦୃଷ୍ଟି ତାକୁ କୋଉ ଡକ୍ଟରଙ୍କ ପାଖକୁ ନେଇକି ଯିବ ସେ କଥା ତ ଜଣା ନାହିଁ ନା। ସେ ଡକ୍ଟରଙ୍କ ଆଗରେ ଜାସ୍ମିନର କ'ଣ କହିବା ଦରକାର ସେ କଥା ଜାସ୍ମିନ ଆଗରୁ ଜାଣି ରଖିବା ଦରକାର। କିଛି ବି କରି ଦିବ୍ୟ ଆଉ ଦୃଷ୍ଟିକୁ ପରସ୍ପର ଠାରୁ ଦୂରେଇବାର ଅଛି, ଆଉ ଏ କାମରେ ମୁଁ କୌଣସି ଚାନ୍ସ ନେବାକୁ ଚାହେଁନି, ନହେଲେ ମୋର ସବୁ ସ୍ୱପ୍ନ।
ଜାଣିଛ ମା, ବେଳେବେଳେ ଏମିତି ପରିସ୍ଥିତି ଆସେ, ମୋର ଖାଲି ତମେ ହିଁ ମନେ ପଡ଼। ତମ କଥା, ତମ ସ୍ନେହ, ଆଦର ସବୁକିଛି ମୋ ମନେ ପଡ଼ିଯାଏ।
ସେ କଥା ସବୁ ଭାବି ମୋ ଆଖିରେ ଲୁହ ଜକେଇ ଆସେ। ଦୃଷ୍ଟି ମୋ ଉପରେ ଯେମିତି ଭରସା କରନ୍ତି, ଠିକ୍ ସେମିତି ତମେ ବି ମୋ ଉପରେ ଭରସା କରୁଥିଲ ନା? ମୋର ମନେ ଅଛି, ଛୋଟବେଳେ ଯେବେ କିଛି ଭୁଲ ହଉଥିବ ଆଉ ଯଦି ମୋର କିଛି ଦୋଷ ନଥିବ, ସମସ୍ତେ ମୋତେ ଗାଳି କରୁଥିବେ, ହେଲେ କେବଳ ତମେ ହିଁ ମୋ ପଟ ନିଅ ଆଉ ମୋ କଥାକୁ ଆଖି ବୁଜି ବିଶ୍ୱାସ କରିନିଅ। ସମସ୍ତେ ମୋତେ ଆଡ଼େଇ ଦଉଥିଲା ବେଳେ ତମେ ହିଁ ମୋତେ ଆଶ୍ରୟ ଦିଅ। ଆଜି ମୁଁ ବୁଝିପାରୁଛି ଛୁଆମାନଙ୍କ ଜୀବନରେ ଗୋଟେ ମାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଛୁଆ ପାଇଁ ତା ମା ପଣତ କାନି ଦୁନିଆର ସବୁଠାରୁ ନିରାପଦ ଜାଗା। ଯିଏ ମୋ ଛୁଆର ମା ହବ, ତା ହୃଦୟରେ ଅନ୍ୟମାନଙ୍କ ପ୍ରତି ସ୍ନେହ ମମତା ଥିବ, ମୁଁ ତାକୁ ମୋ ଆଖି ପଲକରେ ବସେଇକି ରଖିବି, କାହିଁକି ନା ସିଏ ମୋ ଗର୍ବ, ମୋ ଅଭିମାନ, ମୋ ପାଇଁ ଦେବୀ ତୁଲ୍ୟ, ଦେବୀ ତୁଲ୍ୟ।
କିଏ ହବ ସେ ସୌଭାଗ୍ୟବତୀ ଯିଏ ଦିବ୍ୟ ବାବୁଙ୍କ ଛୁଆର ମା ହବ? କାହାର ସେ ଭାଗ୍ୟ? ଜାସ୍ମିନ୍ ତ କେବେ ବି ହେଇପାରିବେନି। ଆଉ ମୁଁ ବି ତ କିଛି ଦିନ ଏ ଘର ଛାଡ଼ି ଚାଲିଯିବି। ଦିବ୍ୟ ବାବୁ ମତେ ପୁଣି ଥରେ ବାହା ହେବେ ଆଉ ତାପରେ ତାଙ୍କର ଗୋଟେ ଛୁଆଟେ ହବ। ହେଲେ ମୋ କପାଳରେ ସେ ଛୁଆକୁ ଦେଖିବାର ସୌଭାଗ୍ୟ କାହିଁ? ମୁଁ ତ ଅନ୍ଧ ହେଇସାରିଛି। ଭଗବାନ ତ ମୋର ଆଖି ଦିଟା ଛଡ଼େଇ ନେଇଛନ୍ତି। ମୁଁ ବୋଧେ ଆଉ କେବେ ବି କିଛି ବି ଦେଖିପାରିବି। ମୁଁ ବାସ୍ ଦୂରରେ ଥାଇ ସେଇ ଛୁଆଟିକୁ ଆଶୀର୍ବାଦ ଦେଇପାରିବି, ବାସ୍ ସେତିକି କରିପାରିବି ମୁଁ।
ଦିବ୍ୟ, ଆ
ନା ନା, ମୁଁ ଖାଇବିନି।
ଖାଇଦେ। କାଇଁ ମାମାକୁ ଏମିତି ହଇରାଣ କରୁଛୁ କହିଲୁ?
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି।
ଦେ ତୁ ସୁନା ପୁଅଟି ମୋର। ଆ
ନା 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 ନା
ଓହୋ, ଦେଖ ଦେଖ ଦେଖ, ଖାଇବା ନଷ୍ଟ ହେଇଯିବ।
ନା ନା
ଆସିବୁନି, ଆସିବୁନି, ମାମାକୁ ଏମିତି ହଇରାଣ କରିବୁ? ଧରିଦେଲି, ଧରିଦେଲି। ଶୁଣ, ଦେଖିଲୁ, ଏବେ ଖାଉଛୁ, ମାମାକୁ ହଇରାଣ କରିବା ପାଇଁ ହାଲିଆ କରିଦେଲୁଣି ମାମାକୁ ଦୌଡେଇ ଦୌଡେଇ।
ନାଇଁ ନାଇଁ, ମୁଁ ମୋ ଛୁଆର ମାକୁ କେବେ ବି ହରେଇବିନି। ମା ବିନା ଛୁଆର ଅସ୍ତିତ୍ୱ ନାହିଁ। ମୁଁ ତାକୁ ଜୀବନ ସାରା ମୋ ପାଖରେ ସମ୍ଭାଳିକି ରଖିବି। ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ ଛୁଆଠାରୁ ତା ମାକୁ କେବେ ବି ଅଲଗା ହବାକୁ ଦେବିନି, କେବେ ବି ନୁହଁ। ଆରାମସେ। ହଁ, ଏବେ ମୋ ଗୋଡ଼ ଉପରେ ଗୋଡ଼ ରଖ। ବାସ୍, ଏବେ ଚାଲିବା ଗୋଟେ ଗୋଟେ। ଆରେ କୁଆଡ଼େ ଗଲ ତମେ? ଆସ ଏଠିକି। ଦେଖ ଦେଖ, ଆମ ଝିଅ ଚାଲିବା ଶିଖିଗଲାଣି। ଆରେ କୁଆଡ଼େ ଗଲ ତମେ? ଜଲ୍ଦି ଆସ। ମୋର ଏଠୁ ବାହାରକୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ, ମୁଁ ଏଇଠି ହିଁ ରହିବି।
ମୁଁ ଆପଣଙ୍କ କଥା ବୁଝିପାରୁଛି ଦିବ୍ୟ ବାବୁ, ହେଲେ ଯିଏ ଅସଲରେ ଭୁଲ କରିଛନ୍ତି ଆଉ ମିଛ ନାଟକ କରୁଛନ୍ତି ସେ ତ ଆରାମସେ ବାହାରେ ବୁଲୁଛନ୍ତି, ତାହେଲେ ଆପଣ କାହିଁ ନିଜକୁ ଏ ଘର ଭିତରେ ବନ୍ଦ କରିକି ରଖିଛନ୍ତି? ସେମିତି ଦେଖିବାକୁ ଗଲେ ଆପଣ ତ କିଛି ବି ଭୁଲ କରିନାହାନ୍ତି, ଆଉ ଯେ କିଛି ଭୁଲ କରିନି ସେ ତ ଆରାମରେ ମୁଣ୍ଡ ଟେକିକି ବାହାରେ ବୁଲିବା କଥା, ତାହେଲେ ଆପଣ କାହିଁକି ନିଜକୁ ଏମିତି ବନ୍ଦ କରିକି ରଖିଛନ୍ତି? ଆସନ୍ତୁ ଦିବ୍ୟ ବାବୁ, ଆପଣ ଆଉ ଏ ଘର ଭିତରେ ନ ରହି ବାହାରକୁ ଆସନ୍ତୁ। ସେମିତି ଦେଖିବାକୁ ଗଲେ ଆପଣ ତ କିଛି ବି ଭୁଲ କରିନାହାନ୍ତି, ଆଉ ଯେ କିଛି ଭୁଲ କରିନି ସେ ତ ଆରାମରେ ମୁଣ୍ଡ ଟେକିକି ବାହାରେ ବୁଲିବା କଥା, ତାହେଲେ ଆପଣ କାହିଁକି ନିଜକୁ ଏମିତି ବନ୍ଦ କରିକି ରଖିଛନ୍ତି?
ତମେ କଣ ଗୋଟେ ମୁହୂର୍ତ୍ତ ବି ମୋ ବିନା ଆଉ କୋଉ କଥା ଚିନ୍ତା କରିପାରୁନ?
ଆଚ୍ଛା, ମୁଁ ଅଛି ବୋଲି ଭାଇ ସାଙ୍ଗଙ୍କ ସହ ଭଲରେ କଥା ହେଇପାରୁନାହାନ୍ତି, ତାହେଲେ ମତେ ଏଠୁ ଚାଲିଯିବା ଦରକାର। ସାଙ୍ଗ, ଭାଇ ରୁମରୁ ବାହାରି ଆସିଲେ। ଏବେ ତମେ ଦି ଜଣ ହାତ ଧରି ତଳକୁ ଆସ, ମୁଁ ତା ଭିତରେ ଅନ୍ୟ କାମ ଦେଖୁଛି, ହେଲା?
ଜାଣିଛ ଦୃଷ୍ଟି, ଆଜି ମା ମୋ ପାଖକୁ ଆସିଥିଲେ। ହଁ ଦୃଷ୍ଟି, ମୁଁ ସତ କହୁଛି, ମା ମୋ ପାଖକୁ ଆସିଥିଲେ, କିନ୍ତୁ ସିଏ ମୋତେ କ'ଣ କହିଥିଲେ ସେ କଥା ମୁଁ ଶୁଣିପାରିଲିନି। ଯଦି ମୁଁ ତାଙ୍କ କଥା ଶୁଣିପାରିଥାନ୍ତି ତାହେଲେ ମୋ ମନକୁ ଆଉ ଟିକେ ଶାନ୍ତି ମିଳିଯାଇଥାନ୍ତା।
ମା ଆପଣଙ୍କୁ କ'ଣ କହିଥିବେ ସେ କଥା ମତେ ଜଣାଅଛି ଦିବ୍ୟ ବାବୁ। ସେ କହିଥିବେ ଯେ ଆପଣ ସକାଳୁ କିଛି ବି ଖାଇନାହାନ୍ତି, ଖାଲି ପେଟରେ ବସି ରହିଛନ୍ତି, ଜଲ୍ଦି ଯାଇ କିଛି ଖାଇଦିଅନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଆଉ ସିଏ ଏଇ କଥା କହିବେନି ବି କେମିତି? ଯାହା ହେଲେ ବି ଆପଣ ତାଙ୍କର ଗୋଟେ ବୋଲି ପୁଅ, ଆଉ ପୁଅ ଯଦି କିଛି ନ ଖାଇ ଉପାସ ରହିବ ତାହେଲେ ସବୁଠୁ ଅଧିକ କଷ୍ଟ ମାଙ୍କୁ ହିଁ ହବ।
ହେଲେ ତମେ ଏ କଥା କେମିତି ଜାଣିଲ ଦୃଷ୍ଟି?
ତମେ ତ ଏପର୍ଯ୍ୟନ୍ତ ମା ହେଇନ, ତାହେଲେ ମା ମତେ କ'ଣ କହୁଥିଲେ ସେଇ କଥା ତମେ କେମିତି ଜାଣିପାରୁଛ?
ଦିବ୍ୟ ବାବୁ, ଆପଣ ବୋଧେ ଜାଣିନାହାନ୍ତି, ସନ୍ତାନର କଷ୍ଟ ଜାଣିବା ପାଇଁ ମା ହବା କିଛି ବି ଦରକାର ନାହିଁ। କାହିଁକି ନା ପ୍ରତ୍ୟେକଟି ନାରୀ ଭିତରେ ଜଣେ ମା ଲୁଚି ରହିଥାଏ। ସେଇଥିପାଇଁ ପିଲାମାନଙ୍କ କଷ୍ଟ। ଦିବ୍ୟ ବାବୁ, ମତେ ଏତେ ଗରମ କ'ଣ ପାଇଁ ଲାଗୁଛି? ଆପଣ କ'ଣ ଦୀପକୁ ନିଜ ହାତରେ ଧରିଛନ୍ତି କି?
ହଁ ଦୃଷ୍ଟି, ମୁଁ ଏଇ ଦୀପ ମୋ ହାତରେ ଧରିଛି। କଥା କ'ଣ କି, ତମେ ତ ମୋତେ ଦେଖିପାରୁନ, ସେଇଥିପାଇଁ ମୁଁ ଫାଇଦା ଉଠେଇ ଦୀପ ସାହାଯ୍ୟରେ ତମକୁ ମୋ ପାଖରୁ ମନ ଭରି ଦେଖୁଛି। ସତରେ ଦୃଷ୍ଟି, ତମେ ପୁରା ଦେବୀଙ୍କ ପରି ଦେଖାଯାଉଛ।
ମତେ ତ ଲାଗୁଛି ଯେମିତି ତମେ ବୋଧେ ସତରେ କୋଉ ଦେବୀଙ୍କ ସନ୍ତାନ, ନହେଲେ ଏତେ ବଡ଼ ବଡ଼ ଆଖି ଆଉ କାହାରି ହେଇପାରିବନି।